ରଘୁଆର ବିଲ କୋଉଠି କିରେ?
ସାନ୍ତେ, ରଘୁଆ ତା କ୍ଷେତରେ କାମ କରୁଛି।
ଆରେ, ଆରଥର କାଇଁ ଏଇ ସୁଧମୂଳ ଦେଲୁନି କିରେ?
ସାନ୍ତେ, ମତେ କିଛି ସମୟ ଦିଅନ୍ତୁ, ମୁଁ ସୁଧମୂଳ ମିଶେଇ ଦେବି।
ହଉ, ଯା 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 ଯା।
ଆଜ୍ଞା।
ଆରେ, ରଘୁଆ ବିଲଟା କୋଉଠି କିରେ?
ସାନ୍ତେ, ସେଇପଟେ।
ରଘୁଆ ପଇସା ଦଉନି ବୋଲି ନଈ ଫଇ ଡେଇଁକି କୁଆଡେ ଲୁଚୁଛି ଯାଇ। ଆଜି ତାର ଦିନକୁ ମୋର ଦିନ, ଦେଖିଆ ମୋ ନା ଧଡ଼ ଧଡ଼ିଆଟି।
ଯାହା ହଉ, ପଖାଳ ପେଟଟା ଖାଇଦେଲି ବୋଲି ପୁରା ଦେହ ଶାନ୍ତି ଲାଗିଲା।
ଏ ରଘୁଆ, ଇଆଡେ ଇଆଡେ।
ସାନ୍ତେ, ଜୁହାର।
ଜୁଆର ଫୁଆର ଥାଉ, ପଇସା ଦେ।
ହଉ ସାନ୍ତେ, ହଉ ହଉ, ବିଲ କାମ ସରି ସାରୁ, ତାପରେ ମୁଁ ତମ ସବୁ ପଇସା ଦେଇଦେବି। ହଉ ସାନ୍ତେ, ମତେ କ୍ଷମା କରିଦିଅ ସାନ୍ତେ, ମତେ କ୍ଷମା କରିଦିଅ।
ସିଆଡେ କଣ ଧରୁଛୁ? ସିଆଡେ ରହ, ସିଆଡେ ରହ। ଶଳା, ଆର ମାସରେ ପଇସା ରଖିଲୁ, ଏ ମାସରେ ପଇସା ରଖିଲୁ, ଶଳା ସେଥିରେ ପରେ କହୁଛୁ ଛାଡ଼ିଦେବି।
ସାନ୍ତେ, ସିଏ ପଇସା ନ ଦେଲେ ମୁଁ ଆଣିଦେବି ତାଠୁ।
ଏ ଶଳା, ମୋ ନା ଧର ଧର ଧଡ଼ିଆ, ତୁ ଯଦି ନ ଆଣିବୁ ତୋର ଖୋଲିଦେବି ତୋର ନଡ଼ିଆ। ତୋର ଚାଷ ହଉ କି ନ ହଉ, କିନ୍ତୁ ମୋର ଆର ସପ୍ତାହରେ ପଇସା ଦରକାର।
ସାନ୍ତେ, ହଉ ହଉ, ମୁଁ ତମକୁ କୋଉଠି ହେଲେ ମୁଁ ତମକୁ ପଇସା ଯୋଗେଇ ଦେବି।
ଆରେ ମୋ ନା ଧର ଧର ଧଡ଼ିଆ, ଆର ସପ୍ତାହରେ ଯଦି ନ ପଇସା ଦବୁ ଛିଡେଇ ଦେବି ତୋର ନଡ଼ିଆ।
ନାଇଁ ଆଜ୍ଞା, ମୋର ସେଇଟା ନିଅନ୍ତୁନି, ସେଇଟା ମୋର ଗୋଟିଏ ଗଛ।
ଦବୁନି, ଭଲସେ ଦବୁ। ଗୁଆ ଆସୁଛି।
କଣ କରିବି? ଇଆଡ଼େ ସାନ୍ତେ ପଇସା ମାଗିଲି, ଇଆଡ଼ୁ ମରୁଡ଼ି ଆସିଲାଣି, ଆମ ଫସଲ କାମ କେମିତି ହବ? ହେ ପ୍ରଭୁ, ଯାଉଛି ମୁଁ ଶେଷ ନିଷ୍ପତ୍ତିଟା ନେଇଯିବି। କଣ କରିବି?
ଏଇଟା ସଫା, ଏଇଟା ଟିକେ ଝଲକ ଦେଇକି ଚାଲିବା। ଆରେ ସାଲା, ଏ ସାଲା ମରୁଡ଼ିଟା କିଏ ପଡ଼ିଛି ରେ? ସାଲା, ସାଲା ଭାସିକି ଆଇଛି ବୋଧେ। ଏ ସାଲା, କିଛି ହଉନି। ହେ ଭଗବାନ! ହେଲେ ତମେ କିଛି ହଉନି। ଇ ସାଲା ତ ବାନ୍ତି କରିଦେଇଛି କି ରେ? ବାନ୍ତି କରିଦେଇଛି। ହେ ଭଗବାନ! ଆଗରେ କୋଉ ଗାଁ କିରେ? ଏ ନାଇଁ ନାଇଁ, କଣ ଦେଖାଯାଉଛି ଗୋଟେ। ହେଲେ ଏଇ ছেলেটি কি ହଉନି ଯେ କିଛି। ଏ ଏ ସାଲା, ଉଠନ ଉଠନ ସାଲା। ହେଲେ କହିଲେ କିଛି ହଉନି। କଣ ଗୋଟେ ବାନ୍ତି କରିଛି। ହେଲେ ବାନ୍ତି କରିଛି ଗୋଟେ। ଦେଖିବା ଏ ଶାଲା ବିଷୟ ଦେଇଛି ରେ। ଏ ତୁ ଧରି ଡାକରେ। କଣ କରିବି, କଣ କରିବି? ନଦୀରେ ବସି ଆଇବି। ନାଇଁ ରେ ବାପା, ତାକୁ ହବନି। ଭାଇମାନେ, ଓ ଭାଇମାନେ, ଏ ଶାଲା କିଏ ଅଛି? ଆସ, କିଏ ଶୁଣୁନାହାନ୍ତି। ଏ ଭାଇମାନେ, ଏ ଭାଇମାନେ, କିଏ କୁଆଡ଼େ ଅଛ? ଏ ଭାଇ ଆସ। ଏ ତଣ୍ଟିଟା ଶୁଖି ଯାଉଛି। ଏ ଭାଇମାନେ, ଭାଇ ଆସ, ଭାଇ ଆସ, ଭାଇ ଆସ। ଏ ଭାଇ, କେହି କଣ ଶୁଣୁନାହାନ୍ତି? ମୁଁ ଆଉ ଥରେ ଡାକି। ତଣ୍ଟି ଫଣ୍ଟି ତ ଶୁଖି ଯାଉଛି। ଆରେ ସେଟା କାହାକୁ ଡାକିଲେ ବି କେହି ଆସୁନାହାନ୍ତି। ଯାଉଛି, ଶେଷ ଥର ପାଇଁ ଡାକୁଛି। ଭାଇମାନେ, ଏ ଭାଇମାନେ, ଭାଇ ଆସ, ଭାଇ ଆସ, ଆମ ଗାଁ ରଘୁଆ ମରିଯାଇଛି। ଭାଇ ଆସ, ଆସ ଆସ।
ଭାଇ, କଣ ହେଇଛି, କଣ ହେଇଛି?
ଆମ ଗାଁ ରଘୁଆ ବି ନାହିଁ। ସେ ବାହାରୁଛି, ଏଇ ଜହର ଖାଇ ଦେଇଛି। ଭଗବାନ, ଚାଲ ଆମେ ତାକୁ ନେଇ ତାଙ୍କ ଘରେ ଛାଡ଼ିଦେବା। ଆରେ ଭଗବାନ, ଭାଇମାନେ, ଆଉ ଗୋଟେ କଥା ବୁଝିପାରିଲେନି, ଏ ସିନା ମଲା କେମିତି? ହେ ଭଗବାନ! ଆରେ ଭାଇମାନେ, ଏ ରଘୁଆ ଭାଇଟା ମରିଗଲା, ଚାଲିଗଲା, ମାନେ ମନ ଦୁଃଖ ହେଲା। ଆରେ ସେ କେମିତି, କଣ ପାଇଁ ଚାଲିଗଲା? ତୁ ତାଙ୍କ ଘରେ ଗୋଟେ ଲୋକ, ତମ ଗାଁ କହ, କେମିତି ଚାଲିଗଲା?
ଆରେ, ତାଙ୍କ ଗାଁର ପୁରା କଣ କହୁଥିଲେ, ସାନ୍ତେ ଆସିକି ପଇସା ମାଗୁଥିଲେ।
ହଁ, ଯୋଉ ଏ ଯୋଉ।
ହାଡ଼ିଆ ସାଆନ୍ତି ନା?
ହଁ।
ସିଏ କଥା ଶୁଣିଗଲେ। ସେ ଯୋଗୁଁ ଏ ବର୍ଷ ତ ମରୁଡ଼ି ପଡ଼ିଛି। ହେଲେ କ'ଣ ଆମ କୃଷକ ପାଇଁ ଟୋପାଏ ପାଣି ସୁବିଧା କିଛି ନାହିଁ। ହଁ, ଆମେ ପାଣି କୋଉଠୁ ଆଣିବା? ଆମର ଯାହା ବିଲ ବାଡ଼ି କେବେଠୁ ଶୁଖେଇକି ଫାଟିକି ଆଁ କରିଦେଇଛି। ଆମେ କ'ଣ କରିବା?